କେନ୍ଦୁଝରରେ ଖୁସିର ଆସର ଜମିଛି। ଏହି ମାଟିର ବରପୁତ୍ର ବିଖ୍ୟାତ କଣ୍ଢେଇ ନାଚ ଗୁରୁ ମାଗୁଣୀ ଚରଣ କୁଅଁର ବୟସର ଅପରାହ୍ନରେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିଛନ୍ତି। 85 ବର୍ଷ ବୟସ୍କ ଶ୍ରୀଯୁକ୍ତ ମାଗୁଣୀ କୁଅଁର କେନ୍ଦୁଝର ପୁରୁଣା ସହରରେ ଖାନଦାନୀ ଘରେ ଜନ୍ମିଥିଲେ ମଧ୍ୟ ସେ ପିଲାବେଳୁ ଏହି କାଠ କଣ୍ଢେଇ ନାଚ ପ୍ରତି ଆକୃଷ୍ଟ ହୋଇଥିଲେ। ସେହିଦିନୁ 60 ବର୍ଷ ହେଲାଣି ସେହିପରି ଦେଶ ବିଦେଶ, ଗାଁ ସହର ସବୁଆଡ଼େ କଣ୍ଢେଇ ନାଚ କଳାକୁ ପ୍ରଦର୍ଶନ କରୁଛନ୍ତି। କଣ୍ଢେଇ ନାଚ ହେଉଛି ଏକ ପ୍ରାଚୀନ ଗଣମାଧ୍ୟମ। ଗୋଟେ ମଞ୍ଚରୁ କଣ୍ଢେଇ ନାଚ ମାଧ୍ୟମରେ ଅନ୍ୟ ଦର୍ଶକଙ୍କୁ ବାର୍ତ୍ତା ଦେଇହୁଏ। ଦେଶ ବିଦେଶରେ ଅନେକ କଣ୍ଢେଇ ନାଟ ହେଉଥିବା ବେଳେ ନୁନ୍ଦୁ ବାବୁଙ୍କ ଏହା ହେଉଛି କାଠି କଣ୍ଢେଇ ନାଟ। କାଠି ସାହାଯ୍ୟରେ ସେ ଏହାକୁ ପ୍ରଦର୍ଶନ କରନ୍ତି। ତାଙ୍କ ନିଜ ହାତ ତିଆରି କଣ୍ଢେଇ ସବୁ ଜୀବନ୍ତ, ଅତି ସୂକ୍ଷ୍ମ ଦେଖିବାକୁ ଓ ଖୁବ୍ ଆକର୍ଷଣୀୟ। ଉତ୍କଳ ବିଶ୍ୱକର୍ମା କଳାକୁଞ୍ଜ ଅନୁଷ୍ଠାନ ଗଢ଼ି ସେ ଗୋଟେ ସହାୟକ ଦଳ ଦ୍ୱାରା ନିଜ କଣ୍ଢେଇ ନାଟ ପ୍ରଦର୍ଶନ କରନ୍ତି। ବର୍ଷ ବର୍ଷ ଧରି ସେ କେବେ ବି ନିଜ ଆଦର୍ଶରୁ ବିଚ୍ୟୁତ ହୋଇନାହାନ୍ତି। ସବୁବେଳେ କେବଳ ଆଧ୍ୟାତ୍ମିକ ବିଷୟ ନେଇ କଣ୍ଢେଇ ନାଚ କରନ୍ତି। ଏହିପରି ରାଷ୍ଟ୍ରୀୟ ସମ୍ମାନ ପାଇବାର ହକଦାର ଥିଲେ, ତଥାପି ଏବେ ପାଉଥିବାରୁ ସମଗ୍ର କେନ୍ଦୁଝରରେ ଖୁସିର ବାତାବରଣ ଖେଳିଯାଇଛି। ସେ ଦିଲ୍ଲୀରୁ ଫେରିଲେ କେନ୍ଦୁଝରରେ ପ୍ରଶାସନ ପକ୍ଷରୁ ଉତ୍କଳ ଦିବସରେ ନାଗରିକ ସମ୍ମାନ ଦିଆଯିବ ବୋଲି ଯୋଜନା ହୋଇଛି। ତେବେ ସରକାର ଏହି ବର୍ଷିୟାନ କଳାକାରଙ୍କ କଣ୍ଢେଇ ନାଚକୁ ଆଗାମୀ ପିଢ଼ି ମଧ୍ୟରେ ପ୍ରଚାର ପ୍ରସାର କରାଇ ଶିଳ୍ପଗୁରୁଙ୍କ ଉପରେ ପ୍ରମାଣିକ ଚଳଚ୍ଚିତ୍ର କରି ସଂରକ୍ଷଣ ରଖିବାକୁ କଳାପ୍ରେମୀମାନେ ଚାହିଁଛନ୍ତି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.